ଚୈତନ୍ୟ
ନଦିଆ ନବଦ୍ୱୀପରେ ଜନ୍ମ ହେଲେ।
ଜନ୍ମ ହେଲେ, ହଁ।
ଗୁଡାଏ ଦିନ ବିତି ଯାଇଛି।
ବିତି ଯାଇଛି।
ଚୈତନ୍ୟଙ୍କର ଆଗମନ ହେଲା।
କଣ?
ମୁଁ ଟିକେ ଶ୍ରୀକ୍ଷେତ୍ର ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ
ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର, ହଁ। ଦର୍ଶନ କରିବି
ଯିବି ଯେ ମୋ ପ୍ରଭୁଙ୍କ ପାଇଁ ସୁନ୍ଦର ପୁଷ୍ପହାରଟେ ତିଆରି କରିବି।
ହଁ। ଓହୋ।
ପୁଷ୍ପହାରଟିଏ ନେଇ ଜଗନ୍ନାଥଙ୍କ ଗଳାରେ ମୁଁ ଅର୍ପଣ କରିବି।
ହଁ। ହଁ।
ଏ କଥା ଚିନ୍ତା କଲେ ଲୋ ମା।
ଏ କିଏ?
କିଏ? ଆପଣଙ୍କର ଚୈତନ୍ୟ।
ଚୈତନ୍ୟ ମହାପ୍ରଭୁ
ସୁନ୍ଦର ପୁଷ୍ପହାରଟେ ତିଆରି କରିଦେଇ ବାହାରିଲା ଯେ ଶ୍ରୀକ୍ଷେତ୍ର ଧାମ।
ହଁ। ହଁ, ଶ୍ରୀକ୍ଷେତ୍ର ଧାମ। ହଁ।
ଶ୍ରୀକ୍ଷେତ୍ର ଧାମରେ ଚୈତନ୍ୟ ପହଞ୍ଚିଗଲେ।
ହଁ। ପହଞ୍ଚିଗଲେ।
ଯେତେବେଳେ ପହଞ୍ଚିଛନ୍ତି, ଗୋଟିକ ପରେ ଗୋଟିଏ ପାବଛ ଅତିକ୍ରମ କରି ପହଞ୍ଚିଲେ କୋଉଠି ନା ଗରୁଡ଼ ସ୍ତମ୍ଭ ପାଖରେ।
ହଁ।
ଆଜ୍ଞା ଆଜ୍ଞା।
ଏଇଠି ଗୋଟା ପଦ ମନେ ପଡୁଛି।
ପଡୁ।
ଏଇ ଢେଙ୍କାନାଳ ଜିଲ୍ଲାର ଝିଅଟିଏ, ଢେଙ୍କାନାଳର ମହତ୍ଵ, ଏ ଢେଙ୍କାନାଳ ଜିଲ୍ଲାର ଝିଅ
ଝିଅଟିଏ।
ବାବା କଣ ଲେଖିଲେ?
ସେ ଗୋଟାଏ ପଦ ଲେଖିଦେଲା। କବି ହେଲେ ସାରିଆ ଭିକ।
ସାରିଆ ଭିକ।
ସେ କଣ କହିଲେ?
କଣ କହିଲେ?
ଏ ଗରୁଡ଼ ଛିଡା ହେଇଛନ୍ତି ଚୈତନ୍ୟ।
ହଁ।
ଏ ଗରୁଡ଼ ପଛରେ ଦେଖ,
ଦେଖ ଦେଖ,
ଏ ଦିଶୁଛି କଳା
ଶ୍ରୀମୁଖ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ସାରିଆ ଭିକ।
ଭିକ।
ରହ ରହ, ସେ କହିଲା ମୁଁ କାମୁଡ଼ିକି ଧରିବି, ଦାନ୍ତ ଛିଡିଯିବ।
ହଁ ହଁ, ଛିଡିଯିବ।
ସାରିଆ ଭିକ।
ସାରିଆ ଭିକ।
ବାବୁରେ, ଇଏ ବଳରାମ
କହିବା ଥକା ମନ
ଚାଲ ଯିବା, ଥକା ମନ ଚାଲ।
ଆଉ ବାହାରେ
ଗରୁଡ଼ ସ୍ତମ୍ଭ ପାଖରେ ଛିଡା ହେଇଛନ୍ତି ଆପଣଙ୍କର ଚୈତନ୍ୟ। ୟାର ଗୋଟିଏ ରହସ୍ୟ ଅଛି।
ରହସ୍ୟ? କଣ ରହସ୍ୟ?
ସାରିଆ ଶେଷରେ ଲେଖିଲେ, ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
ହଁ। କଣ ଲେଖିଲେ? ପଛରେ ଦେଖ, ଦିଶୁଛି କଳା ଶ୍ରୀ ଭିକ, ବଳରାମକୁ କହିବା।
କହଇ ସାରିଆ ଭିକ, ବଳରାମକୁ କହିବା। ଆପଣ ମାନେ ଯଦି କେହି ଯାଇଥିବେ ଜଗନ୍ନାଥ କ୍ଷେତ୍ରକୁ, ଆଚ୍ଛା, ଗରୁଡ଼ ପଛରେ ଯେତେବେଳେ ଛିଡା ହେଲ, ପ୍ରଥମେ କାହାକୁ ଦେଖିବ?
ହଁ ହଁ। ହଁ, କାହାକୁ?
ହଁ,
ଗରୁଡ଼କୁ ଦେଖିବ। ହଁ ହଁ, ସେଇ ଗରୁଡ଼, ଗରୁଡ଼ ନା ଗରୁଡ଼।
ଗରୁଡ଼ ପଛରେ ଛିଡା ହେଇକି ଅନୁଧ୍ୟାନ କଲେ ଦେଖିବ କାହାକୁ?
କଲେ କାହାକୁ?
ନା କହଇ ସାରିଆ ଭିକ ବଳରାମକୁ କହିବା।
ବଳରାମକୁ କହିବା, ବଳରାମକୁ ଦେଖିବା। ମାନେ ଗରୁଡ଼ ପଛରେ ରହିଲେ
ଗରୁଡ଼ ପଛରେ ଥାଇ କେହି ଜଗାକୁ ଦର୍ଶନ କରିପାରନ୍ତି ନାହିଁ, କେବଳ ବଳିଆକୁ ଦର୍ଶନ କରନ୍ତି।
ହଁ।
ତେଣୁ ଶେଷରେ ଭଣତି ଦେଇଦେଲେ, କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମକୁ କହିବା।
ଏଇ ଲୋ, କଣ? କଳା ଶ୍ରୀମୁଖ, ବଳରାମକୁ କହିବା।
ହେ ଭକ୍ତ ଭକ୍ତା ମାନେ, ଯେତେ ସବୁ ଶ୍ରୀକ୍ଷେତ୍ର ଧାମକୁ ଯାଉଛ, ବଳିଆକୁ ପଚାର, ହେ ବଳିଆ, ତୁ ଜଗା ସ୍ଥାନକୁ ପଳେଇ ଆସେ, ତୋ ସ୍ଥାନକୁ ତୋ ସାନ ଭାଇକି ନେଇଯା।
ଏ ଯାଉଛ, ଏ ପଳେଇଆ, ନେଇଯା ନେଇଯା।
ନା ପଣ୍ଡା ମାନେ ଶୁଣିଲେ, ନା ମନ୍ଦିର ଶାସକ ଶୁଣିଲା, ନା କିଏ ଶୁଣିଲା?
ହଁ। କିଏ ଶୁଣିଲା?
କେହି ଶୁଣିଲେ ତେଣୁ ସେଇ ଗରୁଡ଼ ସ୍ତମ୍ଭ ପାଖରେ ଛିଡା ହେଇଛନ୍ତି ଆପଣଙ୍କର ଚୈତନ୍ୟ
ନା। ହଁ, ମହାପ୍ରଭୁ।
ବର୍ଷକୁ 80 ଥର ମୁଁ ପୁରୀ ଯାଉଛି।
ବର୍ଷକୁ 80 ଥର, 80 ଥର ଯାଉଛୁ?
ଥରେ ଅଧେ ନୁହଁ। ପୁରା।
କାହାକୁ ଦର୍ଶନ କରୁଛୁ?
କେ ଜଗାକୁ।
ତୋ ମୁଣ୍ଡ ଗଣ୍ଡିକି ଦର୍ଶନ କରୁଛୁ?
ମୁଁ ଯାଉନି।
ହଁ, ଯାଉଛୁ, କିଏ ମନା କରୁଛୁ?
ଏ ମୋର ଯେତେ ଥର ଯାଉଛି 500 ଖର୍ଚ୍ଚ, କଣ କହୁଛୁ? ମୁଁ ଯାଉଛି
ଆରେ ଜମା 500 ଟଙ୍କା ତୁ ପୁରୀ ଯାଉଛୁ ଖର୍ଚ୍ଚ ହଉଛି?
500 ମୁଁ ଖର୍ଚ୍ଚ କରୁଛି, ମୋର ଲାଭ ଅଛି ନା ଆଉ।
ଲାଭ ଅଛି ଫେରେ?
ପୁରା।
କଣ କିରେ ଲାଭ ଆହୁରି?
ଇଏ ପ୍ରତି ମାସରେ ଥରେ ଟଙ୍କା 500 ମୋର ଖର୍ଚ୍ଚ।
ହଁ।
ବାଟରେ ଟଙ୍କା 200 ଖଣ୍ଡେ ଯାଉଛି।
ହଁ।
ଆଉ 100 ଟଙ୍କା ଏକର ହେକର ଖର୍ଚ୍ଚ।
ହଁ,
ଖର୍ଚ୍ଚ।
ଆଉ 200 ଟଙ୍କାରେ ଆଜ୍ଞା ମୁଁ ଭୋଗ କିଣୁଛି।
ଭୋଗ ଭୋଗ, ହଁ,
ଆଜ୍ଞା।
ଆଗେ ଭୋଗଟା,
ଭୋଗ କି।
ହଁ, ସେଇ ଭୋଗ।
ପଛେ ଜଗା ଦର୍ଶନ।
ନାଇଁ, ମୁଁ ଆଇଲା ବେଳକୁ ଭୋଗ କିଣୁଛି।
ସିଆଡକୁ ଯାନା, ଆସିଲା ବେଳକୁ ଭୋଗ କରୁଛୁ।
ହଁ।
କିନ୍ତୁ ଭୋଗ ଲାଗେନି ହେଠି।
500 ଟଙ୍କା ମୁଁ ଖର୍ଚ୍ଚ ହେଲା, 200 ଟଙ୍କାରେ ଭୋଗ ଆଜ୍ଞା ଆଇଲି, ଘରକୁ ଆଇଲି।
ହଁ, ଆଚ୍ଛା, ହଁ,
ମୋର 70-80 ଘର ଖଣ୍ଡେ ବନ୍ଧୁ,
ବନ୍ଧୁ ବନ୍ଧୁ, ହଁ
ଗୋଟେ ପୁଡ଼ିଆ ପୁଞ୍ଜେ ଭୋଗ ନେଇ ହାବୁଡ଼େଇଲି।
ହଁ ହଁ,
ଓ, ତୋର ଟିକେ ଲୋଭ ଶକ୍ତି ରହିଲା।
ବଢିଆ
ଲୁଙ୍ଗି ଦେଖିବୁ ନା ତଉଲିଆ ଦେଖିବୁ ନା ଶାଢୀ ଦେଖିବୁ?
ଗୋଟେ ବାଘ ପାଇଛି ଆଉ ପାଞ୍ଚ
ହଉ ହଉ ହଉ। ତେଣୁ ଗରୁଡ଼ ସ୍ତମ୍ଭ ପାଖରେ ଆପଣଙ୍କର ଚୈତନ୍ୟ ଛିଡା ହେଇଛନ୍ତି। ମନେ ମନେ ଚିନ୍ତା କଲେ, ଏ ପୁଷ୍ପହାରଟା କେମିତି ମୁଁ ଅର୍ପଣ କରିବି?
କରିବି।
ଏ କଥା କାହିଁକି କହୁଛି ନା, କୈବର୍ତ୍ତ ପାଦକୁ ଧରିଛି, ପ୍ରଭୁର ଚିନ୍ତାଧାରା, ମୁଁ ତ ଜଗତକୁ ମାୟା ବନ୍ଧନରେ ବାନ୍ଧିଛି, ତୁ କଣ ମତେ ବାନ୍ଧିବୁ?
ହଁ, ଧରିଛି, ହଁ, ବାନ୍ଧିଛି, ତୁ କଣ ମତେ ବାନ୍ଧିବୁ?
ସେଇଥିପାଇଁ ଛୋଟିଆ ଉଦାହରଣଟେ ଦଉଛି।
ହଁ
ଗରୁଡ଼ ସ୍ତମ୍ଭ ପାସ୍ କରି ରତ୍ନ ସିଂହାସନ ନିକଟକୁ ଚାଲିଗଲେ ଆପଣଙ୍କର ଚୈତନ୍ୟ।
ହଁ ହଁ ହଁ,
ଯେତେବେଳେ ପୁଷ୍ପହାରଟିକୁ ବଢେଇ ଦିଅନ୍ତି ଜଗନ୍ନାଥଙ୍କ ଗଳାରେ ଅର୍ପଣ କରିବା ପାଇଁ, ଏହି ସମୟରେ ଜଗନ୍ନାଥ ମନା କରିଦେଲେ, ଚୈତନ୍ୟ, ତୁମେ ଯୋଉ ପୁଷ୍ପହାର ଆଣିଛଟି ଭଲେ, ସେ ପୁଷ୍ପହାର ମୁଁ କେବେ ଗ୍ରହଣ ନ କରିବି।
ଏ ହଁ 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 ହଁ
ଏହି କଥା ମନେ କରି ମନରେ ଭାବଇ
ହି ହି ହଉଛ ଖାସ
ମନା କରିଦେଲେ ଜଗନ୍ନାଥ।
ଦେଖିବ ନା
କହିଲେ, ଚୈତନ୍ୟ, ମୁଁ ତୁମ ପୁଷ୍ପହାର ଗ୍ରହଣ କରିବି ନାହିଁ।
ହଁ, କାହିଁକି?
ଛିଡା ହେଇଛନ୍ତି ଚୈତନ୍ୟ।
ହଁ,
ଚୈତନ୍ୟ ପାଲା ତ ପାଣିଚିଆ ହେଇଯାଉଛି କିରିକିରି
ଏଇ,
କହିଲେ, ପ୍ରଭୁ, ମନରେ କେତେ ଆଶା ନେଇ ଆସିଛି ନଦିଆ ନବଦ୍ୱୀପରୁ,
ହଁ ହଁ ହଁ, ଏଇ
ଦେହ ହାତ କଣ ହେଇଯାଉଛି ଆଉ।
ତୁମ ଗଳାରେ ମୁଁ ଗୋଟିଏ ପୁଷ୍ପହାର ମାନେ ଗଳାରେ ଲମ୍ବେଇବା ପାଇଁ, ତୁମେ ଆଜି ମନା କରିଦେଲ କିଆ?
ବାବା, କାହିଁକି କାହିଁକି?
କାହିଁକି ତୁମେ ମନା କରିଦେଲ? ଚୈତନ୍ୟ ଡାକିଲେ ଜଗନ୍ନାଥଙ୍କୁ, କହିଲେ, ପ୍ରଭୁ, ଏ କି ଅଛି?
କଣ କହିଲେ? ପ୍ରଭୁ ବାରେ,
ଚୈତନ୍ୟ ପଚାରିଦେଲେ, କହିଲେ, ହେ ଜଗନ୍ନାଥ, ଏ କି আছে আমার ଦୋଷେ
ହେ ଜଗନ୍ନାଥ, ଦୋଷେ,
ଜାନିତ ନା ଅପାରେ। ଛିଡା ହେଇଛନ୍ତି ଆପଣଙ୍କର ଚୈତନ୍ୟ ପୁଷ୍ପହାରକୁ ଧରି ପଚାରିଦେଲେ ଜଗନ୍ନାଥଙ୍କୁ,
ହଁ, ହରି, ହଁ,
କହିଲେ, କି আছে আমার দোষে
ଦୋଷେ
জানিত না অপারে, কি কারণে আমার মালা ধারিতা না হইলে, কি কারণে আমার মালা ধারিতা না হইলে, কি কারণে আমার মালা ধারিতা না হইলে।
আমার মালা
হে বিশ্ব নিয়ন্তা, হে ଜଗତର ନାଥ ଜଗନ୍ନାଥ, ପ୍ରଭୁ
ଅଛି আমার মালা,
করে মিনতি করে,
মিনতি করে,
করে মিনতি করে,
মিনতি করে,
জীব তোরে মিনতি করে,
করে মিনতি করে,
জীব তোরে মিনতি করে,
মিনতি করে,
কেবল একবার ହେଇଛନ୍ତି ଆପଣଙ୍କର ଚୈତନ୍ୟ। କହିଲେ, ପ୍ରଭୁ, ମୋର ଦୋଷ କୋଉଠି ରହିଲା?
କୋଉଠି ଗୋଟେ ରହିଥିବ।
ମୋର ଭୁଲ କୋଉଠି ରହିଲା? କେଉଁ କାରଣ ଯୋଗୁଁ ମୋ ପୁଷ୍ପହାରଟିକୁ ଅର୍ପଣ କରୁନାହାନ୍ତି?
କହୁନ।
ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା ହଉଛନ୍ତି ଚୈତନ୍ୟ।
ଚୈତନ୍ୟ।
କଥାଟା ତମ ସୁବୁଧା।
ପଛରେ ଆଉ ଜଣେ ମହାନ ବ୍ୟକ୍ତି ଇଏ ଚୈତନ୍ୟଙ୍କର ରହସ୍ୟକୁ ଦେଖି ମନେ ମନେ ହସିଲେ।
ହଁ। ଦେଖି କଣ ହସିଲେ? କାହିଁକି?
ମନରେ ଭାବିଲେ, ଯଦି ଚୈତନ୍ୟ ଏମିତି ଜୀବନକୁ ଜଳାଞ୍ଜଳି ଦେଇ ଦିଅନ୍ତି ପୁଷ୍ପହାରକୁ ଧରି, ଜଗନ୍ନାଥ ଗ୍ରହଣ କରିବନି।
ହଁ। ହଁ। ଆଉ
ଅସୁବିଧା କଣ ଥବ ନା?
ତେଣୁ ପଛରେ ଯୋଉ ମହାନ ବ୍ୟକ୍ତି ଡାକିଲେ।
ହଁ। କଣ ଡାକିଲେ?
କହିଲେ, ଓ
ଓ
ଓ ଚୈତନ୍ୟ,
ହଁ।
ଇଆଡକୁ ଆସ, ଇଆଡକୁ।
ହଁ ହଁ, କଣ ଖରା?
ପଛକୁ ଚାହିଁଦେଲେ ଆପଣଙ୍କର ଚୈତନ୍ୟ। କହିଲେ, ମତେ କିଏ ଡାକିଲା?
ଡାକୁଛି କିଏ ତମେ ଜାଣିପାରୁନ?
ଜଣେ ମହାନ ବ୍ୟକ୍ତି, ଯିଏ ଭାଗବତର ରଚୟିତା ଅତିବଡି ଜଗନ୍ନାଥ ଦାସ।
ଦାସ।
ଚୈତନ୍ୟକୁ ଡାକିଲେ।
କଣ କହିଲେ?
କହିଲେ, ଆସ ଆସ।
ଏଇଠି ଖରାକୁ ଆସ।
କିଏ ଖରାକୁ ଆସ?
ଚୈତନ୍ୟ ଆସିଲେ ଜଗନ୍ନାଥ ଦାସଙ୍କ ନିକଟକୁ।
ହଁ।
ଜଗନ୍ନାଥ ଦାସ ପଚାରିଲେ, କହିଲେ, ଓ ତମେ କଣ ଧରିଛ?
ହୋ,
ନା, ଗୋଟେ ପୁଷ୍ପହାର ଧରିଛି।
ହଁ ହଁ, ଗୋଟେ ମାଳ।
ନା, ଇଏ କଣ କରିବ?
ହଁ।
ନା, ଜଗନ୍ନାଥଙ୍କ ଗଳାରେ ଅର୍ପଣ କରିବା ପାଇଁ ମୁଁ ଆସିଛି।
ଏ
ସାରା ଜୀବନ ଏମିତି।
ନା, କାହିଁକି ଜଗନ୍ନାଥ ନେଲାନି? ନା, ସେ ମନା କରିଦେଲେ। ମୋର ଦୋଷ କୋଉଠି ରହିଲା?
ଦୋଷ ଅଛି ରେ ବା।
ନା, ତମର ପ୍ରବଳ ଦୋଷ ଅଛି।
ମୋ ଦେହ ହାତ କଣ ହେଇଯାଉଛି ଆଉ।
ମୋ ଦୋଷଟା ତମେ କହିଦବ ନା? ହଁ।
ହଁ।
କହିଲେ, ଶୁଣ, କାହିଁକି ଜଗନ୍ନାଥ ତୁମ ପୁଷ୍ପହାର ଗ୍ରହଣ କଲେ ନାହିଁ? ନା, ମୋ ଅପରାଧ କୋଉଠି ରହିଲା?
ଅପରାଧ ଅଛି ରେ ବା।
ଚୈତନ୍ୟ ଶୁଣୁଛନ୍ତି, ଜଗନ୍ନାଥ ଦାସ କହିଦେଲେ। କହିଲେ, ଶୁଣ ଚୈତନ୍ୟ,
ଧୀରେ ଧୀରେ।
ଏ ଜଗତ ମାୟାରେ,
ଟିକେ ଆଉ ଟିକେ।
ଏ ଜଗତ ମାୟାରେ ଏ ବାନ୍ଧିଛି ଯାହାକୁରେ, ଏ ଜଗତ ମାୟାରେ
ହଁ।
ମାୟାରେ
ଏ ବାନ୍ଧିଛି ଯାହାକୁ, ତାହାକୁ ବାନ୍ଧିବ
ତାହାକୁ ବାନ୍ଧିବ କିଏ?
ତାହାକୁ ବାନ୍ଧିବ
କିଏ ରେ ମାନସ, ତାହାକୁ ବାନ୍ଧିବ କିଏ?
ଜଗନ୍ନାଥ ଦାସ ଚୈତନ୍ୟକୁ ଡାକିଲେ। କହିଲେ, ଓ ଚୈତନ୍ୟ, ଯିଏ ଜଗତକୁ ମାୟା ବନ୍ଧନରେ ବାନ୍ଧିଛି,
ହଁ। ବାନ୍ଧିଛି।
ତମେ ବା କହୁଛ ମୁଁ ବାନ୍ଧିଛି।
ତମେ ଭାବିଛ ବନ୍ଧନ ଭିତରେ ରଖିବା ପାଇଁ? ନା, ୟାର ମାନେ ନା, ତମେ ଯୋଉ ପୁଷ୍ପହାରକୁ ଧରିଛ, ଇଏ ଖୋଲି ଦିଅ ଗଣ୍ଠି।
ନୋ ନୋ।
ହଁ।
ଟିକେ।
ଚୈତନ୍ୟକୁ ଡାକିଲେ।
ହଁ।
ଚୈତନ୍ୟକୁ ଜଗନ୍ନାଥ ଦାସ କହୁଛନ୍ତି।
କହିଲେ।
କହିଲେ, ଓ ଚୈତନ୍ୟ, ତୁମେ ଯୋଉ ପୁଷ୍ପହାର ଧରିଛ, ଇଏ ଖୋଲି ଦିଅ ଗଣ୍ଠି, ଇଏ ମାୟା ଯିବ
ହଁ। ହଁ। ପିଠିରେ ଖୋଲି ଦିଅ ଗଣ୍ଠି, ମାୟା ଯିବ ଫିଟି।
ଏ ଜଗା ମାଳା ନେବ
ମାନସ, ଜଗା ମାଳା ନବ ଆଲେ।
ଜଗନ୍ନାଥ ଦାସ ଡାକିଲେ, କହିଲେ, ଚୈତନ୍ୟ, ତୁମେ ଯୋଉ ପୁଷ୍ପହାରକୁ ଧରିଛ, ମଝିରେ ଯୋଉ ଗଣ୍ଠିଟା ପକେଇଛ, ସେ ଗଣ୍ଠିଟାକୁ ଖୋଲି ଦିଅ।
ହଁ। ଧରିଛ, ଖୋଲି ଦିଅ, ଖୋଲି ଦିଅ।
ସେ ଗଣ୍ଠିଟା ଖୋଲିଦେଲେ ଜଗା ଆପେ ଆପେ ଆସିକି ତୁମଠୁ ମାଳା ନେଇକି ପଳେଇବ।
ହଁ। ନେଇଯିବ, ନେଇଯିବ।
ଚୈତନ୍ୟ ଶୁଣିଲେ।
ହଁ।
କଲେ କଣ?
କଣ କଲେ?
ନା, ଖୋଲିଦେଲେ ଗଣ୍ଠି, ମାୟା ଗଲା
ପିଠିରେ ଖୋଲି ଦେଲେ ଗଣ୍ଠି, ମାୟା ଗଲା ଫିଟି।
ଜଗା ହେଲେ ହସ
ହସରେ ମାନସ, ଜଗା ହେଲେ ହସ ହସ।
ଜଗନ୍ନାଥ ଦାସଙ୍କ କଥାରେ ଚୈତନ୍ୟ ଯେତେବେଳେ ପୁଷ୍ପହାର ଗଣ୍ଠିଟାକୁ ଖୋଲିଦେଲେ, ଜଗନ୍ନାଥ ହସିଲେ। କହିଲେ, ଚୈତନ୍ୟ, ଆଣ ଆଣ।
ହଁ। ଆଣ ମାଳ ତମର ଥର।
ଖୋଲିଦେଲେ ଗଣ୍ଠି, ମାୟା ଗଲା ଜଗା ହେଲେ ହସ ହସ।
ଫିଟି। ହସ ହସ।
ଜଗନ୍ନାଥଙ୍କର ଯୋଉ ଗଳାରେ ଲମ୍ବେଇଲେ ବି ଭାବିଥିଲେ, ଯୋଉ ଗଣ୍ଠିଟା ଫିଟେଇ ଦେଲେ, ସେ କୋଉଠି ଝୁଲିଲା?
ହଁ।
ଇଏ ଗଳାରେ ଝୁଲିଲା ନା ବାହୁରେ ଝୁଲିଲା? ଆହେ ନୀଳଗିରି ଠାକୁର, ତୁମ୍ଭ ଶ୍ରୀ ଭୁଜା ଦୟଣା କେରି କେରି ଆହେ
ହଁ। ବାବା ନୀଳଗିରି
ତୁମ୍ଭ ଶ୍ରୀ ସେଇଦିନ ଠାରୁ ମାଦାଳା ପାଞ୍ଜିରେ ଲିପିବଦ୍ଧ ହେଇକି ଲେଖା ହେଲା, ଯିଏ ଜଗାକୁ ଯିଏ ପୁଷ୍ପମାଲ୍ୟ ଦବ, ବେଗଣ୍ଠିଆ ମାଳ, ବିନା ଗଣ୍ଠିରେ ଯିଏ ଦବ ସେ ଗ୍ରହଣ କରିବ।
ହଁ। ଦବ, ହଁ, ଗଣ୍ଠିରେ ଗ୍ରହଣ କରିବ। ହଁ।
ସେଇଦିନ ଠାରୁ ମାଦାଳା ପାଞ୍ଜିରେ ଲିପିବଦ୍ଧ ହେଇକି ଲେଖାଗଲା।
ବାহ।
ପାଲାଟା ଏତେ ଭିଡ।
ଓଇ।